ଦେଖିଛି ବସ୍ ଷ୍ଟାଣ୍ଡ ପଛପଟ ସେ ଭଙ୍ଗା ଘର ଭିତରେ ଅଛନ୍ତି ଆଜ୍ଞା। ଲାଲା ସେ ଘର ଭିତରକୁ ଯାଇଛି। ଆପଣ ଯେତେ ଶୀଘ୍ର ପହଞ୍ଚି ସେମାନଙ୍କୁ ଆରେଷ୍ଟ କରନ୍ତୁ।
ଆରେଷ୍ଟ କଲା ତ। ଲାଲା, ମୋ ନାଁ ଲାଲା ଦାସ, ବାପା ନାଁ କଟକପୁରୀ ଦାସ, ଆଉ ଜେଜ ନାଁ ଯୋଗେଶ ଦାସ। ମୋର ଯିଏ ଚିନ୍ତା କରେ ବିନା, ମୁଁ ତାର ନୂଆ ଷ୍ଟାଇଲରେ କରେ।
ବାବୁ, ତୁ ହଉଛୁ ଗୋଟେ ନିଶା ବେପାରୀ।
ନିଶା ବେପାରୀ? ହଁ, ମୁଁ ଗୋଟେ ନିଶା ବେପାରୀ। ବିଭିନ୍ନ ଷ୍ଟାଇଲରେ ଆଉ ଭିନ୍ନ ଭିନ୍ନ ରୂପରେ ମୁଁ ନିଶା ବେପାର କରେ, ଆଉ ସେଇଥିପାଇଁ ମତେ ସମସ୍ତେ ଡାକନ୍ତି ଲାଲା ନାନୀ, ତୁ କୋଉଠି? କହେ ଧନ, ମୁଁ ଏଇଠି।
ପାରିବୁନୁ। ଆଉ କିଛି ସମୟ ପରେ ଏଠି ଆସି ପହଞ୍ଚିବେ ଇନ୍ସପେକ୍ଟର ପରମବୀର ସିଂ।
ଆରେ ଏ ମୂର୍ଖ ବଡ଼ଲୋକିଆ, ତୁ ସେ ଇନ୍ସପେକ୍ଟର ପରମବୀର ସିଂଟାକୁ ମତେ ଧରେଇବା ପାଇଁ କହିଛୁ ବୋଲି କନଫରେନ୍ସ କଲରେ ପରା ସେ ମତେ ଜଣେଇଛି ରେ।
ମାନେ?
ସମସ୍ତେ ଭାବନ୍ତି ପରମବୀର ସିଂଟା ଆଣ୍ଟି ସୋସିଆଲ ମାନଙ୍କୁ ଏନକାଉଣ୍ଟର କରେ, ହେଲେ କେହି ଜାଣିନାହାନ୍ତି ରେ ବଡ଼ଲୋକିଆ, କେହି ଜାଣିନାହାନ୍ତି। ସବୁ ଆଣ୍ଟି ସୋସିଆଲ ମାନେ ପରମବୀର ସିଂର ବନ୍ଧୁ। ସେ ସେଇମାନଙ୍କୁ ଏନକାଉଣ୍ଟର କରେ ଯୋଉମାନେ ତୋ ପରି ଦେଶ ସେବା କରନ୍ତି। ମରିବୁ ରେ ବଡ଼ଲୋକିଆ। ମରିବୁ। କଣ କରୁଛୁ ରେ? ଦେଶପ୍ରେମୀ ଗୋପବନ୍ଧୁ ମିଶିବ, ମିଶିବ ତୋ ଦେହର ରକ୍ତ ଏଇ ମାଟିରେ ମିଶିବ ରେ ବଡ଼ଲୋକିଆ। କାହିଁକି ନା ମୋ ନାଁ ଲାଲା ଦାସ, ବାପା ନାଁ କଟକପୁରୀ ଦାସ, ଆଉ ଜେଜେ ନାଁ ଯୋଗେଶ ଦାସ। ଆଉ ମୋର ଯିଏ ଚିନ୍ତା କରେ ବିନା, ମୁଁ ତାର କଣ କରେ ରେ, ନୂଆ ଷ୍ଟାଇଲରେ ସର୍ବନାଶ।
ନରଶ୍ରେଷ୍ଠ, ପ୍ରାଣୀମାନଙ୍କ ଭିତରେ ମଣିଷ ଶ୍ରେଷ୍ଠ। ନରହତ୍ୟା ମହାପାପ, ଏକଥା କଣ ତମେ ଜାଣିନ ବାବୁ?
ତୁଇ ମତେ ଜାଣିନୁ ରେ? ଯା, ଏଠୁ ପଳେଇ ଯା।
ବାବା କୁହନ୍ତି, କରିଥିଲେ ଦାନ କରିଥିଲେ ଧର୍ମ, ବୈକୁଣ୍ଠପୁରକୁ ଯିବୁ। ଯେବେ ଯଦି ଦାନ ଧର୍ମ କରିନ, ତେବେ ନର୍କକୁଣ୍ଡରେ ଉଡ଼େଇବୁ। ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ଧର୍ମ, ଆଉ ନ କରିବା ପାପ। ହେ ବାବୁ, ସେ ଲୋକଟାକୁ ଛାଡ଼ିଦିଅ କହୁଛି, ତା ନହେଲେ ତମେ ଜାଣିନ ବାବୁ, ଏ ହାତ ଖାଲି କେନ୍ଦ୍ରା ବଜା ଶିଖିନି। ଏ ହାତରେ ଆଶ୍ରମରେ କେତେ ମୋଟା ମୋଟା କାଠକୁ ମୁଁ ଦିଖଣ୍ଡ କରିଦେଇଛି। ଛାଡ଼ିଦିଅ ବାବୁ, ଛାଡ଼ିଦିଅ।
ଏବେ ଟିକେ ମନେ ପକାରେ, ତୋ ବାବା ତତେ କଣ କହୁଥିଲେ ରେ?
ଲୋକଟା ମରିଗଲା।
ତୁ ମାରିଦେଲୁ।
ମୁଁ ଜାଣି ଶୁଣି ନୁହେଁ।
ଏ ସେସବୁ ପୋଲିସ ବୁଝିବନି।
ତମେ ସେ ଲୋକଟାକୁ ମାରିଦେବାକୁ ବସିଥିଲ।
ଆଉ ତୁ କଣ ବଞ୍ଚେଇ ଦେଲୁ?
ମୁଁ ପୋଲିସ କି କହିଲି, ତମେ ସେ ଲୋକକୁ ମାରିଦେବାକୁ ବସିଥିଲ।
ଆଉ କଣ କହିବୁ?
ତମେ ଡ୍ରଗ୍ସ ବେପାର କର।
ଏ ଶଳା, ଏଇଟା ତ ମୋ ଜୀବନ ନୁହେଁ। ଶୁଣ, ପୋଲିସ ମୋର ଚିହ୍ନା। ମୁଁ ପୋଲିସ କହି ତୋ କେସଟା କମ୍ପ୍ରମାଇଜ କରିବି। ହେଲେ ତତେ ଗୋଟେ କାମ କରିବାକୁ ପଡିବ। ଶୁଣ, ଏଇଟାକୁ ନେଇ ଗୋଟେ ଲାଇନରେ ବସେଇ ଏ ବିଷୟରେ ଯେମିତି ତୁ ବାହାରେ ଟିକେ କିଛି ନ କହ। ତୋ କେସ୍ କମ୍ପ୍ରମାଇଜ କରିବା ଦାୟିତ୍ୱ ମୋର। ଆଉ ମନେ ରଖ, ଯଦି କୋଉଠି ବି କିଛି କହିଲୁ, ଏ ଭିଡିଓ କ୍ଲିପଟା ମୁଁ ପୋଲିସରେ ଦେଇଦେବି। ମନେ ରହିଲା? ମୋ ନାଁ ଲାଲା ଦାସ, ବାପା ନାଁ କଟକ ପୁରୀ ଦାସ, ଆଉ ଜେଜ ନାଁ ଯୋଗେଶ ଦାସ। ଆଉ ମୋ ପାଇଁ କିଏ ଚିନ୍ତା କରେ ବିନା, ମୁଁ ତାର ନୂଆ ଷ୍ଟାଇଲରେ କରେ ସର୍ବନାଶ। ସେଥିପାଇଁ ମତେ ସମସ୍ତେ ଡାକନ୍ତି ଲାଲା ନାନୀ, ତୁ କୋଉଠି? ଆଉ ମୁଁ କହେ ଧନ, ମୁଁ ଏଇଠି।
ଦେଖୁଛ ତ ବାବା, କଣ ସବୁ ହେଇଯାଉଛି। ବିନା ଦୋଷରେ ମତେ ଆଶ୍ରମରୁ ବାହାର କରିଦେଲେ। ହେଲେ ଏଠି ସବୁ କଣ ହେଇଯାଉଛି ଦେଖୁଛ ତ? କେମିତି ମୁଁ ଦୋଷୀ ହେଇଗଲି। ସବୁ ତୋରି ପାଇଁ ରାଧାଲୋ, କେବଳ ତୋରି ପାଇଁ। ଆଲୋ, ଭୁଲରେ ଆଶ୍ରମର ଗାଈକି ପାହାର ଦେଲେ ମତେ ରାତିରେ ନିଦ ହଉନଥିଲା। ତୁ ମତେ ରାତିରେ କେତେ ବୁଝଉଥିଲୁ। ଗାଈ ଆଖିର ଲୁହକୁ ଦେଖି ଯିଏ ସହିପାରୁନଥିଲା, ସେ ଆଜି ତା ଆଖିର ଲୁହକୁ କାହାକୁ ଦେଖେଇବ? ଆଉ କିଏ ବୁଝେଇବ, କିଏ ବୁଝେଇବ ତା ଆଖିର ଲୁହକୁ ଛାତିର କୋହ।